ଆମେ ଯାଉଛୁ ଏବେ, ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ଅଛି, କ'ଣ ହେଉଛି, କ'ଣ ନାହିଁ। ବାଏ।
ତ ଏଇଠି ଗାଡ଼ି ରଖିଲୁ, ପାର୍କିଂ କଲୁ। ତ ଏବେ ଏଇ ବାଟେ ଆମେ ଯିବା। ବାଏ। ତ ଚାଲନ୍ତୁ ବୁଲିଯିବା ଏଥର 2023ର କଟକ ବାଲିଯାତ୍ରା। ତ କଣ କହୁଛ, କେତେ ଏକ୍ସାଇଟମେଣ୍ଟ?
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ହି। ମାନେ ଆସିଲା ଦିନ ଠାରୁ ବହୁତ ଏକ୍ସାଇଟେଡ୍ ଥିଲି। ଚାଲନ୍ତୁ ଆଜି ଦେଖିବା।
ଯିବା, ଦେଖିବା କେମିତି କଣ ହେଇଛି।
Enjoy କରିବା।
ଆଉ ଏଥର ଗୋଟେ ନୂଆ ଜିନିଷ ବି ଆସିଛି, କଣ ଅଣ୍ଡର ୱାଟର ଆକ୍ୱାରିୟମ। ତ ଚାଲନ୍ତୁ, ଆଉ ଲେଟ୍ କାହିଁକି, ଦେଖିବା। ପାର୍କିଂ କରିକି ଏବେ ଚାଲି ଚାଲିକି ଆମେ ଆଗ ଯାଉଛୁ। ଏଇଠି ମାଉସୀ, ସୁନା ନା ଭାଇ ଯାଉଛନ୍ତି। ଏ ମହାନଦୀ କୂଳେ କୂଳେ ଯାଉଛୁ। ଆଉ ବହୁତ ବାଟ, 1 କିଲୋମିଟର ନା। ତ ଏବେ ପହଞ୍ଚି ଗଲୁ ପାଖରେ ଆସି। ଖାଲି ବାସ୍ ଗେଟ୍ ବାଟେ ଯିବୁ ବୋଲି ସେଇ ବାଟେ, ନହେଲେ ଏଇପଟେ ବି ଯାଇ ସାରିଥାନ୍ତୁ। କେବଳ ଗେଟ୍ ସାମ୍ନା ଟିକେ ଯିବା, ଦେଖିବା ଗେଟ୍ଟା। ହଁ, ଗଛରେ ଚଢିକି ବାନ୍ଧିଥିବେ ଏଇଠି ପୁରା। ୱାଓ! ସୋନା ନା ଗୋଟେ ନେଇଯା, ଏଇଟା ମାଛ ଧରିବୁ। କଣ କହୁଛୁ?
ହଁ, ଏଇ ଗଲା ବେଳକୁ ମହାନଦୀ ପାଖରେ ଛଡ଼ ପକେଇ
ହଁ, କୁଇଣ୍ଟାଲ ଖଣ୍ଡେ ମାଛ ଧରିକି ନେଇକି ଯିବା, ହେଲା? ହଁ।
ଭଲ ପାଇବା ଦେବେ ଏବଂ
ଆମେ ଟିକେ ଦିନରୁ ଆସିଯାଇଛୁ ବୋଲି ଟିକେ ଭିଡ଼ କମ୍ ଅଛି। ରାତି ଆଡ଼କୁ ପୁରା ଅଲଗା ପ୍ରକାର ଭିଡ଼ ହେବ। ଏଠି ସବୁ ପ୍ରୋଗ୍ରାମ୍ ଚାଲିଛି, ଦେଖିପାରୁଥିବେ। ତ ଏପଟରେ ଦେଖିପାରୁଥିବେ, ବାଲିଯାତ୍ରାର ସବା ପଛପଟେ, ମାନେ ମହାନଦୀ କୂଳରେ ବୋଟିଂ ଜୋନ୍ ଅଛି। ସେଇ ବାଟେ ଆମେ ଯାଉଥିଲୁ ପୁରା ମହାନଦୀ କୂଳେ କୂଳେ। ତ ଏପଟରେ ପଲ୍ଲୀଶ୍ରୀ ମେଳା ପଡ଼ିଛି, ଓରମାସ ଗୋଟେ ସାଇଡ଼ରେ। ପୁରା ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି ସବୁ। ତ ଏପଟରେ ଦେଖିପାରୁଥିବେ କୋଣାର୍କ, ପୁରା ଯେମିତି ଲାଗୁଛି ସତର କୋଣାର୍କର କି। ତାପରେ ଏପଟରେ ବୋଉର ଟଙ୍କ ପାଣି ଏ ବୋଟଲ ସାହାଯ୍ୟରେ। ଏଠି ବାଉଁଶ ରାଣୀ, ଛୋଟବେଳେ ପଡ଼ିଥିଲେ ବାଉଁଶ ରାଣୀ, ସେଠି ବାଉଁଶ ରାଣୀର ଖେଳ ବି ଦେଖାହେଉଛି। ପୁରା ବାଲିଯାତ୍ରା ଏଠି ଆମର ମାନେ ଗାଁର, ଗୋଟେ ଗାଁର ଦୃଶ୍ୟ ଏଠି ବନା ହେଇଛି। ତା ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ଆଉ ମସ୍ତ। ତ ଏପଟରେ ଦେଖିପାରୁଥିବେ ପୁରା ଗାଁର ଦୃଶ୍ୟ ସବୁ କେମିତି କରାଯାଇଛି। ତ ସବୁ ବର୍ଷ ବାଲିଯାତ୍ରାରେ କିଛି କିଛି ନୂଆ ନୂଆ ସବୁ ମାନେ ଦେଖିବାକୁ ମିଳୁଛି। ତ ଏ ବର୍ଷ ଗାଁର ଦୃଶ୍ୟ ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଭାବରେ ସବୁ ମାନେ ଗାଁର ମା ମାନେ କେମିତି କଳସରେ ପାଣି ନେଇକି ଯାଉଛନ୍ତି। ଏପଟରେ ସବୁ ମାନେ ଛୋଟ ଛୋଟ ଚାଳ ଆକାରର ଘର, କେତେ ସୁନ୍ଦର ଭାବରେ। ଏଠି ଦେଖିପାରୁଥିବେ ପାଲିଙ୍କି ଆଗ କାଳରେ ଥିଲା। ଆଉ କେତେ ବଢ଼ିଆ ଲାଗୁଛି। ଏଠି ପାଲା ହେଉଛି, ଆମ ସଂସ୍କୃତିକୁ ବଜାୟ ରଖିଛନ୍ତି। ତ ଏପଟରେ କେତେ ସୁନ୍ଦର ସବୁ ଲାଗୁଛି। ଏପଟେ କଣ କୁକୁଡ଼ା ପାଳନ ହେଇଛି। ଏଠି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ପୁରା ମାନେ ବହୁତ ବଢ଼ିଆ ଲାଗିଲା ଦେଖିକି। ଏଠି ଏବେ ଯେଉଁ 5T school ହେଇଛି, ତାର ବି ଏଠି ପ୍ରୋଜେକ୍ଟ ଗୋଟେ କରାଯାଇଛି। ତ ବହୁତ ପ୍ରକାରର କୁକୁଡ଼ା, ମାଛ, ଛେଳି। ଏଇଠି ଗୋଟେ କ'ଣ ବିପିଏଲ୍ ନା ବିପିଆର୍ କୁକୁଡ଼ାକୁ ଗୋଟେ ମାନେ ଇଏ କରାଯାଇଛି। ଏଇଠି ଗୋଟେ ଅଫିସ୍ ଟାଇପ୍ର। ଆଉ ଏଇଠି କ'ଣ ସେଟା ଦେଖାଗଲାନି ଭଲସେ। ମୋତେ ଲାଗିଲା ଏଇଟା ଯେଉଁ ଧଳା ଧଳା କ'ଣ ଘୁଷୁରୀ ପିଗ୍। କେତେ ସୁନ୍ଦର ଲାଗୁଛି ସବୁଆଡ଼େ, ଦେଖିପାରୁଥିବେ। ଏଇଠି ସିରୋହି ଛେଳି, ପୁରା ବଡ଼ ବଡ଼ ଛେଳି, ଗୋଟେ ଭୁସି ଦେବା ଯେ ଉଠିକି ପଡ଼ିଯିବ। ଏଇଠି କ'ଣ କହୁଥିଲେ ତ ଶେଉଳ ମାଛ। ଏଇଠି ଦେଖାଉନି ଭଲସେ, ଟିକେ ଟିକେ ଯଦି ଦେଖିପାରୁଥିବେ। ଏଇଟା ଏପଟରେ ଆଉ ଗୋଟେ ପଟର ଗେଟ୍, ଆମେ ସେପଟରେ ଆସିଥିଲୁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ୟା ଭିତରେ ଆମେ ଯାଉଛୁ, ଆକ୍ୱାରିୟମ୍ ଅଛି। ଛୋଟ ଛୋଟ ଆକ୍ୱାରିୟମରେ ବହୁତ ସାରା ମାଛ ସବୁ ଅଛନ୍ତି, ଦେଖିପାରିବେ। ଏଇଠି ଗୋଟେ କ'ଣ ଗୋଟେ ହେଉଥିଲା, ଏଇଟା ଜାଣି ହେଉନଥିଲା ଠିକ୍ସେ ବି। ପାଣି ଆସୁଥିଲା କ'ଣ ପାଇଁ କ'ଣ ଏଇଟା ମୁଁ ଜାଣିପାରୁନଥିଲି ଆକ୍ଚୁଆଲି ସତରେ। କିନ୍ତୁ ବଢ଼ିଆ ଆକାର ସବୁ ବନେଇଛନ୍ତି। ଏଇଠି ସବୁ ଛୋଟିଆ ଛୋଟିଆ ରଙ୍ଗୀନ ରଙ୍ଗୀନ ମାଛ ଛୋଟ ଛୋଟ ଆକ୍ୱାରିୟମରେ ଅଛି, ପୁରା ବହୁତ ସାରା ଅଛନ୍ତି। ଏଠି ସବୁ ମାନେ ସବୁ ଲେଖିଦେଇଛନ୍ତି। ବହୁତ ସାରା ମାଛ କେତେ ସୁନ୍ଦର ଦେଖାଯାଉଛନ୍ତି, ୱାଓ! ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ମାଛ। ଜାପାନିଜ କାର୍ପ, ଏଇଟା କ'ଣ ଜାଭା ଫୁଟି, ଏଇଟା ଟାଇଗର ସାର୍କ, ଦେଖିପାରୁଥିବେ ସାର୍କ।
ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବୋଇତ ବନ୍ଦାଣ ପାଇଁ ବୋଇତ ରହିଛି। ତ ୟା ଭିତରକୁ ଯାଇଥିଲୁ, କିଛି ନଥିଲା, ପଳେଇ ଆସିଲୁ। ତ ଏପଟରେ ସେ ଯେଉଁ ଅଣ୍ଡର ୱାଟର ଫିସ୍ ଆକ୍ୱାରିୟମ୍ ଥିଲା ଏଇଠି। ଆଉ ସେପଟରେ ଦେଖନ୍ତୁ ରାମଦୋଳି, କେତେ ସାରା ସବୁ ଖେଳ ପଡ଼ିଛି। ଏଇ ରାମଦୋଳିରେ ଆମେ ବସିବୁ, ଏବେ ଯାଉଛୁ ସେଥିପାଇଁ ରାମଦୋଳି ପାଖକୁ। ୱା, କେତେ ସୁନ୍ଦର ଦେଖା ହେଉଛି। ଆଉ ଟିକେଟ୍ ବି ଆଣିଦେଲୁ, ତିନି ଜଣ ତିନିଟା। ତ ଏବେ ଚାଲିଲୁ ଆମେ ଭିତରକୁ, ବସିବୁ ବୋଲି ରାମଦୋଳିରେ। ଇସ୍, ଗୋଟେ ଏଠି ଫଟୋ ଉଠେଇଦେଲୁ। ୱାଓ, କେତେ ମଜା ଲାଗୁଛି। ଫାଷ୍ଟ ଗଲା ଯେତେବେଳେ ଟିକେ ଡର ଲାଗିଲା ମୋତେ, ଚିଲେଇଲି, ତାପରେ ପୁରା ମଜା ଆସିଗଲା, ଇଚ୍ଛା
କିଏ କହିବ?
ନାନାକୁ ବସି ଅନେଇ ନାନା। ଏଟା ମଜା ଆସୁନି ଏଟା।
ଫାଙ୍କା ମଜା ଆସିଥାନ୍ତା ନା, ଫାଙ୍କାର ମଜା ଆସିଥାନ୍ତା।
ତ ଏପଟ ସାଇଡ଼ରେ ଦେଖିପାରୁଥିବେ ବାଲିରେ କେତେ ସୁନ୍ଦର ଭାବରେ ମାନେ ପୁରା ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମ୍ୟାରିନେଟ୍ ହିଷ୍ଟ୍ରି ଅଫ୍ କଳିଙ୍ଗ, କଟକ ବାଲିଯାତ୍ରା। ତ ଏଇଠି ବାଲିଯାତ୍ରାର ଭ୍ଲଗ୍ଟିକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ତ ବହୁତ ସାରା ତ ଏନ୍ଜୟ ଆମେ କରିଲୁ ବାଲିଯାତ୍ରାରେ, 2023 ବାଲିଯାତ୍ରାରେ। ତ ଆପଣମାନେ ବି ଯାଇଥିବେ, ଏନ୍ଜୟ କରିଥିବେ। ତ ଏଇଠି ରହିଛୁ, ବାଏ ବାଏ, ଜୟ ଜଗନ୍ନାଥ।